ହଁ, ମୋତେ ଏ ଦୁନିଆ ସାମ୍ବାଦିକ କୁହେ। ଅନେକ ପ୍ରତିଘାତ ଭିତରେ ଜୀବନ ସେମିତି ଚାଲିଥାଏ। ସାମ୍ବାଦିକ ବୋଲି ସିନା କେତେବେଳେ ପ୍ରଶ୍ନ ପଚାରେ ତ କିଛି ନିଆରା କରିବାକୁ ଇଚ୍ଛା ମଧ୍ୟ ହୁଏ। ହଁ, ମୋତେ ନା ଏ ଦୁନିଆ ସାମ୍ବାଦିକ କୁହେ। କେତେବେଳେ ବନ୍ୟା ବାତ୍ୟା ତ କେତେବେଳେ ଲୋକଙ୍କ ଆକ୍ରୋଶର ଶିକାର ହୁଏ। ହଁ, ମୋତେ ଏ ଦୁନିଆ ସାମ୍ବାଦିକ କୁହେ। ପ୍ରତିଦ୍ୱନ୍ଦିତା ଭିତରେ ଆଗୁଆ ହେବାର ଇଚ୍ଛା ବି ମୋର ଥାଏ। ହଁ, ଏ ଦୁନିଆ ନା ମୋତେ ସାମ୍ବାଦିକ କୁହେ। ନିଜର ଇଚ୍ଛା ମାରି ଅନ୍ୟ ପାଇଁ ଲଢ଼ିବା ପରେ ବି ଅନେକ କଟୁ କଥା ଶୁଣିବାକୁ ହୁଏ। ହଁ, ଏ ଦୁନିଆ ମୋତେ ସାମ୍ବାଦିକ କୁହେ। କେତେବେଳେ ଉପରିସ୍ଥ ଅଧିକାରୀଙ୍କ ଗାଳି ତ ପୁଣି କେତେବେଳେ ମିଛ ପ୍ରଶଂସାର ମୁଁ ପୋତିଯାଏ। ହଁ, ଏ ଦୁନିଆ ନା ମୋତେ ସାମ୍ବାଦିକ କୁହେ। ଦୌଡ଼ ଟ୍ରାକ୍ରେ ଦୌଡ଼ିବା ବେଳେ ଅନେକ ଥର ମୁଁ ଲହୁଲୁହାଣ ହୋଇ ବି ଅଣନିଶ୍ୱାସୀ ହୋଇ ପୁଣି ଦୌଡ଼ିଥାଏ। ହଁ, ଏ ଦୁନିଆ ନା ମୋତେ ସାମ୍ବାଦିକ କୁହେ। କାହାର ବ୍ରତଘର କି ଜନ୍ମଦିନରେ ଡାକରା ହୁଏ ସତ, ପୁଣି କେତେବେଳେ ମୁଁ ନିନ୍ଦାର ପାତ୍ର ପାଲଟିଯାଏ। ହଁ, ଏ ଦୁନିଆ ମୋତେ ସାମ୍ବାଦିକ କୁହେ। ସାମ୍ବାଦିକତା କରିବା ପାଇଁ ସବୁ ପ୍ରକାର ଦୁଃସାହସିକ ପଦକ୍ଷେପ ପ୍ରତି ମୁହୂର୍ତ୍ତରେ ନେଇଥାଏ। ହଁ, ଏ ଦୁନିଆ ମୋତେ ସାମ୍ବାଦିକ କୁହେ। କାହାର ଜୀବନ ବଞ୍ଚିବ, କିଏ ସରକାରୀ ସୁବିଧା ପାଇବ ଅବା କେମିତି କାହାର ଜୀବନ ବଞ୍ଚାଇବାକୁ ଚେଷ୍ଟା ଚାଲିଛି ତାହା ଦେଖାଉଥାଏ। ହଁ, ଏ ଦୁନିଆ ନା ମୋତେ ସାମ୍ବାଦିକ କୁହେ। ସେ ମହାନଦୀର ମହାଗର୍ଭରେ ହେଉ କି ଘଞ୍ଚ ଜଙ୍ଗଲର ଅଗ୍ନିକୁଣ୍ଡ ହେଉ, ତାଜା ଚିତ୍ର ପାଇଁ ପରିବାରକୁ ପଛରେ ପକାଇଥାଏ। ହଁ, ଏ ଦୁନିଆ ମୋତେ ସାମ୍ବାଦିକ କୁହେ। ହଁ, ଆଜି ବି ସେମିତି ସାହସ ଜୁଟାଇ ଡେଇଁଥିଲି ମୁଁ ନଦୀର ଗର୍ଭକୁ କିଛି ନୂଆ ଚିତ୍ର ଦେଖାଇବାକୁ। ହେଲେ ମୃତ୍ୟୁ କୋଳେଇ ନେବ ଜାଣିଥିଲା କିଏ? ହଁ, ଏ ଦୁନିଆ ମୋତେ ସାମ୍ବାଦିକ କୁହେ। ହାତୀ ଉଦ୍ଧାର ପାଇଁକି ମଣିଷ ଅନେକ ଚେଷ୍ଟା କରୁଥିବା ବେଳେ ସେ ସମୟର ଚିତ୍ର ଲୋକଙ୍କ ପାଖରେ ପହଞ୍ଚାଉଥାଏ। ହଁ, ଏ ଦୁନିଆ ମୋତେ ସାମ୍ବାଦିକ କୁହେ। ହାତୀ ବି ଦୌଡ଼ି ଆସିଥିଲା ଶୁଣ୍ଢରେ ତାର ଟେକି ଜୀବନ ମୋର ବଞ୍ଚାଇବା ପାଇଁ ବୋଧହୁଏ। ହଁ, ଏ ଦୁନିଆ ମୋତେ ସାମ୍ବାଦିକ କୁହେ। ହାରିଗଲି କି ଜିତି ଯାଇଛି ତାହା ହିସାବ ବା ରଖୁଛି କିଏ? ଯାହାହେଲେ ବି ଏ ଦୁନିଆ ମୋତେ ସାମ୍ବାଦିକ କୁହେ। ମହାନଦୀରେ ଫସି ରହିଥିଲେ ଗଜରାଜ। ପୋଲ ଉପରେ କିଛି ଦର୍ଶକ, କିଛି ଅଧିକାରୀ ଆଉ ତାଜା ଚିତ୍ର ଦେଖାଇବା ପାଇଁ ରହିଥିଲେ ସାମ୍ବାଦିକ ବନ୍ଧୁ। ଏହାରି ଭିତରେ ଟିକେ ନିକଟରୁ ଗଜରାଜଙ୍କ ଅବସ୍ଥା ଦେଖାଇବା ଉଦ୍ଦେଶ୍ୟ ନେଇ ଉଦ୍ଧାରକାରୀ ଦଳଙ୍କ ସହ ଜ୍ୟାକେଟ୍ ପିନ୍ଧି ବାହାରି ପଡ଼ିଥିଲେ ସାମ୍ବାଦିକ ଅରିନ୍ଦମ ଦାସ। କ୍ୟାମେରା ପର୍ସନଙ୍କ ସହ ଦେଖାଇଥିଲେ ହାତୀକୁ କେମିତି ପାଣି ଭିତରୁ ଘୋଡ଼ାଇ କୂଳକୁ ନେଇ ହେବ। ଉଦ୍ଧାରକାରୀ ଦଳ ହାତୀର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ପ୍ରଖର ସ୍ରୋତରେ ବୋଟ୍ଟି ଓଲଟି ପଡ଼ିଥିଲା। ବାସ୍, ସ୍ରୋତର ପ୍ରଖରତା ଆଗରେ ସାମ୍ବାଦିକତା ଶୀର୍ଷରେ ଥିବା ଅରିନ୍ଦମ ଭାସି ଯାଇଥିଲେ। ଦଉଡ଼ି ଦ୍ୱାରା ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସବୁକିଛି ବିଫଳ ହୋଇଥିଲା। ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ସାମ୍ବାଦିକ। ଏ ଘଟଣା ପରେ ପୁରା ସାମ୍ବାଦିକ ବର୍ଗ ମର୍ମାହତ। ଏ ଘଟଣା ପରେ ଅନେକ କଥା ଶିଖିବାକୁ ମିଳିଛି। ହଁ, ଅନେକ ଗୁଡ଼ିଏ ପ୍ରଶ୍ନବାଣର ଶିକାର ହେବାକୁ ପଡ଼ୁଛି ସତ, ହେଲେ ଖବର ସଂଗ୍ରହ ବେଳେ ସାମ୍ବାଦିକ କେତେ ମାତ୍ରାରେ ଉତ୍ସାହିତ ଥାଏ ତାହା ହିଁ କେବଳ ତାକୁ ହିଁ ଜଣା। ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ଜୀବନ କିଛି ଏମିତି ପକ୍ଷରୁ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସତରେ ଜୀବନ କିଛି ଏମିତି।